ଦୁଇଟି ଜୀବନ୍ତ ଟିଫିନ୍ ବୋମା ଉଦ୍ଧାର କଲା ଅନକାଡେଲି ବିଏସ୍ଏଫ୍। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ କଦମଗୁଡ଼ା ଜଙ୍ଗଲରୁ ଦୁଇଟି ଲ୍ୟାଣ୍ଡମାଇନ୍ ଠାବ କରି ନିଷ୍କ୍ରିୟ କରିଛି ଅନକାଡେଲି ସ୍ଥିତ 65 ବାଟାଲିୟନ ବିଏସ୍ଏଫ୍। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ତଥ୍ୟ ଆଧାରରେ ଲମତାପୁଟ ବ୍ଲକ ଅନକାଡେଲି ଅଞ୍ଚଳର କଦମଗୁଡ଼ା ଜଙ୍ଗଲରୁ ଦୁଇଟି ଜୀବନ୍ତ ଲ୍ୟାଣ୍ଡମାଇନ୍ ସହ କିଛି ମାଓ ପୋଷ୍ଟରକୁ ଉଦ୍ଧାର କରିଛି ଅନକାଡେଲି 65 ବିଏସ୍ଏଫ୍। ଠିକ୍ ସମୟରେ ଉପସ୍ଥିତ ଥିବା ବୋମା ନିଷ୍କ୍ରିୟ ସ୍କ୍ୱାଡ ଏହାକୁ ନିଷ୍କ୍ରିୟ କରିଥିବା ଓ ଏକ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦେଇଥିବା କଥା ବିଏସ୍ଏଫ୍ ତରଫରୁ ସୂଚନା ମିଳିଛି। ଗତ ମାସ 5 ତାରିଖରେ ମଧ୍ୟ ଅନ୍ଧ୍ରାହାଲ ଜଙ୍ଗଲରୁ ଦୁଇଟି ଲ୍ୟାଣ୍ଡମାଇନ୍ ଜବତ ହୋଇଥିଲା। ତେବେ ଗତ କିଛି ଦିନରୁ ସୁପ୍ତ ଥିବା ମାଓ ସଂଘ କୌଣସି ନା କୌଣସି ଦିଗରୁ ନିଜ ଉପସ୍ଥିତିକୁ ଜାହିର କରିବାକୁ ଚେଷ୍ଟା କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ବିଏସ୍ଏଫ୍ ତରଫରୁ ଏଭଳି ଆଶଙ୍କାକୁ ଖଣ୍ଡନ କରାଯାଇଥିବା ବେଳେ ଏହା ଉପରେ ଅନୁସନ୍ଧାନ ଜାରି ରହିଛି ଓ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ଅନକାଡେଲି ବିଏସ୍ଏଫ୍। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।